ଦେଖିଛନ୍ତି କି? ଯଦି ଦେଖିଛନ୍ତି, କେଉଁଠି, କେତେବେଳେ, ଆଉ ଭୂତ ଦେଖିବାକୁ କେମିତି? ଯଦି ଦେଖିନାହାନ୍ତି, ଦେଖିବା ପାଇଁ ଚାହୁଁଛନ୍ତି କି? ମୁଁ ବି ଦେଖିବା ପାଇଁ ଚାହୁଁଛି, କାରଣ ମୁଁ ବି କେବେ ଭୂତ ଦେଖିନି। ହଁ, ଦେଖିଛି, କିନ୍ତୁ ଫିଲ୍ମରେ ଦେଖିଛି, ରିଏଲରେ କେବେ ଦେଖିନି। ମତେ ବି ତେଣୁ ବହୁତ ଦେଖିବାକୁ ଇଚ୍ଛା ଅଛି। ଏ ଭାଇ, ନା ନା, ଆଉ ଭୂତ ଭୂତ ହେବେନି। ଯଦି ରାତିରେ ସ୍ୱପ୍ନ ଆସିଲା ଭୂତରେ, ମୁଁ ଶୋଇପାରିବିନି। ଏସବୁ ଛାଡ଼ନ୍ତୁ, ଶୋ ଆରମ୍ଭ କରିବା। ନମସ୍କାର, ମୁଁ ତପସ୍ୱିନୀ, ଆପଣ ଦେଖୁଛନ୍ତି ଷ୍ଟାର ସ୍ପିକ୍ର ଆଉ ଏକ ଫ୍ରେଶ ଏପିସୋଡ। ଆଉ ମୋ ସହିତ ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି, ଚାଲନ୍ତୁ ତାଙ୍କ ସହିତ ଡାଇରେକ୍ଟଲି କଥା ହେବା, ସେ ତାଙ୍କ ମୁହଁରେ ନିଜ ପରିଚୟ ଦେବେ। ସେ ହେଉଛନ୍ତି
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ମନ୍ଦାକିନୀ ଜେନା।
ମ୍ୟାଡାମ।
ଡର ଲାଗିଲା ତ?
ହଁ, ମାନେ ପ୍ରଥମ ଷ୍ଟାର ସ୍ପିକ୍ ଏପିସୋଡ ଯିଏକି ମତେ ଡରାବନି ଲାଗିଲା, ନହେଲେ ମୁଁ ପ୍ରାୟ ସବୁ ଏପିସୋଡ ହସି ହସି କରିଛି।
ଆରେ ready. Thank you, thank you so much.
Madam Mandakini madam, ବହୁତ ବହୁତ ସ୍ୱାଗତ ଧରିତ୍ରୀ ଲାଇଭର star speak କାର୍ଯ୍ୟକ୍ରମ।
Thank you, thank you so much.
ଆଜ୍ଞା ମ୍ୟାଡାମ, ବାବୁଶାନ ସେ ତ ବୋଧହୁଏ ଛୋଟବେଳୁ ହିଁ ଫେମସ୍, କିନ୍ତୁ ଯେତେବେଳେ ବୋଉ ବୁଟୁ ଭୂତ ଦେଖିଲା ପରେ ଆପଣଙ୍କୁ ଖୋଜା ହେଉଛି ଏବଂ ଆପଣଙ୍କ ପ୍ରକୃତ ପରିଚୟ ଖୋଜିକି ଆପଣଙ୍କର ସୋସିଆଲ ମିଡିଆରେ ଫଲୋଅର୍ସ ବଢୁଛନ୍ତି, କେମିତି ଲାଗୁଛି ସେ ଏକ୍ସପିରିଏନ୍ସ?
ଆଜ୍ଞା, କମେଣ୍ଟସ୍ ଏତେ ଆଚିଭମେଣ୍ଟସ୍ ମାନେ ମତେ ଭରି ଦେଇଛି, କେତେ ଖୁସି କି ମୁଁ ସତରେ ନିଜେ ଭାବୁଛି ମୁଁ କ'ଣ ଏତେ ଭଲ କରିଛି, ଏତେ ବଢିଆ କରିଛି, ସମସ୍ତଙ୍କ ମନକୁ ଛୁଇଁ ଯାଇଛି।
ଆଚ୍ଛା
ତ ମତେ ସେଇଟା ବହୁତ ବଢିଆ ଲାଗୁଛି ଆଣ୍ଡ ବହୁତ ଖୁସି। ମାନେ ମୋ ଡ୍ରିମ୍ ଗୋଟେ ନଥାଏ, ସେଇଟା ମତେ ଲାଗୁଛି କି ଆଜି ସତ ହଉଛି ପୁରା।
ଆଜ୍ଞା ମ୍ୟାଡାମ, ଆପଣ ଯେତେବେଳେ ବୋଉ ଭୂତ ଫିଲ୍ମ କରିନଥିଲେ, ବୋଉ ବୁଟୁ ଭୂତ, ସେତେବେଳେ ଆପଣଙ୍କର ଫଲୋଅର୍ସ କେତେ ଥିଲେ, ଆଜିକା ଡେଟ୍ରେ କେତେ ଅଛନ୍ତି?
ସେତେବେଳେ ଆଟଲିଷ୍ଟ ମୁଁ ଟିକେ ସୋସିଆଲ ମିଡ଼ିଆରେ ବହୁତ କମ୍ ଥାଏ, because ମୋର କାମ ଆଣ୍ଡ ଫ୍ୟାମିଲିର ରେସ୍ପନ୍ସିବିଲିଟି ଯୋଗୁଁ।
ଆଜ୍ଞା ହୁଁ
ତେଣୁ ମୁଁ ଟିକେ ଅପଡେଟ୍ ହେବାଟା ମୋ ପାଇଁ ଟିକେ କଷ୍ଟ ଥିଲା, ଯେହେତୁ ଟ୍ୱିନ୍ସ ପୁଅ ଆପଣ ଜାଣିଥିବେ, ତ ସେଇଥିପାଇଁ ମୁଁ ଟିକେ ରେଗୁଲାର ହେଇପାରୁନଥିଲି।
ହୁଁ
ବଟ୍ ମୋର 3000 ଏମିତି ଫଲୋଅର୍ସ ଥିଲେ, ବଟ୍ ନାଉ it's change, ମାନେ 10K 11K ବଢ଼ି ଚାଲିଛି ୱିଦିନ୍ 2-3 ମାନେ 5 ଡେଜ୍ ଭିତରେ ଇନଷ୍ଟାଣ୍ଟ।
ଆଜ୍ଞା ଆଚ୍ଛା
ଆଉ କମେଣ୍ଟସ୍ ତ ମୁଣ୍ଡରେ ହାତ ଦେଇ ଦଉଛି, ଯୋଉମାନେ ଯୋଉ ଭଳିଆ କମେଣ୍ଟସ୍ ଦେଇଛନ୍ତି। ତା ସହିତ ମୁଁ ତ ଶୁଣିବାକୁ ପାଇଲି ବଲିଉଡରୁ ବି ଟଲିଉଡରୁ ବି ମେସେଜ ଆସିଛି ଆଣ୍ଡ ସମ୍ ଅଫର ବି କରିଛନ୍ତି ମଲୟାଲମର ବି।
ହୁଁ ହୁଁ
ମାନେ ମୁଁ ସେଇଆ ଭାବୁଛି କି ଗୋଟେ ସ୍ମଲ୍ ଛୋଟ ମାନେ ଛୋଟା ମାନେ କହନ୍ତିନି ସ୍ମଲ୍ ପ୍ୟାକେଟ ବଡ଼ା ଧମାକା, ଧମାକା, ସେଇଟା ଗୋଟେ ମୋ ଜୀବନରେ ଗୋଟେ ଲାଇଫରେ ବଡ଼ ଟ୍ୱିଷ୍ଟ ଆଣିଦେଇଛି।
ହଁ, ଛୋଟା ପ୍ୟାକେଟ ବଡ଼ା ଧମାକା।
ଆଣ୍ଡ ଯୋଉଟା କି ମୁଁ, ଆପଣ ବିଶ୍ୱାସ କରିବେନି, ମୁଁ ପ୍ରତ୍ୟେକ କମେଣ୍ଟର ରିପ୍ଲାଏ ଡେଫିନେଟଲି ଦଉଛି।
ଆଜ୍ଞା ନିଶ୍ଚିନ୍ତ ଭାବେ।
ମାନେ ମୁଁ ଚାହୁଁଛି ମତେ ଲୋକ ଏତେ ପସନ୍ଦ କରି ତାଙ୍କ ବିଜି ସ୍କେଡ୍ୟୁଲରୁ ଗୋଟେ କମେଣ୍ଟସ୍ ମତେ ଯଦି ଦେଇପାରୁଛନ୍ତି ଆଜ୍ ଅ ପଜିଟିଭ, ତ ମୁଁ କାହିଁକି ମାନେ ଚାନ୍ସ ଛାଡ଼ିବି ତାଙ୍କର ରିପ୍ଲାଏ ଦେବା ପାଇଁ?
ହୁଁ ହୁଁ ଆଜ୍ଞା ମ୍ୟାଡାମ, ଅଭିନୟ କାହାର ନିଶା ଥାଏ ତ କାହାର ପେସା ଥାଏ। ଆପଣଙ୍କର ଗୋଟେ ନିଶା ବୋଧ ହୁଏ ଯେତେବେଳେ କାହାକୁ ଗୋଟେ ମୁଭି ଅଫର ମିଳେ, ସମସ୍ତେ ଭାବନ୍ତି ମତେ ଗୋଟେ ଭଲ କ୍ୟାରେକ୍ଟର ମିଳନ୍ତା କି। ଯେତେବେଳେ ଆପଣଙ୍କୁ ଗୋଟେ ଭୂତୁଣୀର ଆକ୍ଟିଂ କରିବାକୁ ପଡିବ ବୋଲି ଆପଣ ଶୁଣିଲେ, କଣ ଭାବିଲେ? ମନରେ କଣ ପ୍ରଥମେ ଚିନ୍ତା ଆସିଥିଲା?
ମତେ ଯେତେବେଳେ କହିଲେ କି ଗୋଟେ, ମାନେ ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ଶୁଣିକି କାବା କି ଗୋଟେ ବାବୁସାନଙ୍କ ପ୍ରଡକ୍ସନରୁ ମତେ ଗୋଟେ ରୋଲ ଆସିଛି, ସେ ବି ଗୋଟେ ଛୋଟ ଆକ୍ଟ।
ହୁଁ ହୁଁ
ମତେ ଏମିତି ନୁହଁ କି ମୋର ଛୋଟ ଆକ୍ଟ ବଡ଼ ଆକ୍ଟ, କର୍ମ ହିଁ ଭଗବାନ।
ହୁଁ
ମୋର ଛୋଟ ହଉ କି ବଡ଼ ହଉ, but I am giving the 200% best ଦେବାର ଅଛି।
ଆଜ୍ଞା ଆଜ୍ଞା
ତ ମତେ ଯେତେବେଳେ ସେ ଚାନ୍ସଟି ମିଳିଲା, ମୁଁ ଭାବିଲି ବୋଧେ ଗୋଟେ ଛୋଟ ସ୍ମଲ୍ କ୍ୟାରେକ୍ଟର, ଏତେ ବିଗ୍ ଥଟ୍କୁ ମୁଁ ନେଇକି ଯାଇନଥିଲି।
ହୁଁ ଓକେ
ମୁଁ ଭାବିଥିଲି ମୋର ଗୋଟେ ଛୋଟ କ୍ୟାରେକ୍ଟର। ଆଉ ସେ ବି ମତେ ଗୋଟେ କହିଥିଲେ କି ଗୋଟେ ଷ୍ଟୋରିର ବିଗ୍ ଟ୍ୱିଷ୍ଟ ଆପଣଙ୍କ ଯୋଗୁଁ ହୁଏ, ତ ତେଣୁ ଆପଣ ଗୋଟେ ସ୍ପେଶାଲ ମେସେଜ ଦଉଛନ୍ତି, ଏତେ ଡାଇଲଗ ନାହିଁ, ଦୁଇଟା ଡାଇଲଗ, ବଟ୍ ଆପଣଙ୍କୁ ସେଇଟା ଗୋଟେ ବେଷ୍ଟ ଦେବାର ଅଛି।
ହୁଁ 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 ହୁଁ
ତ ମୁଁ ଭାବିଲି ମତେ କିଛିଟା ତ ଭାବିକି ହିଁ ମତେ ବାଛିଥିବେ। ତ ତେଣୁ ମୁଁ କହିଲି ହଉ ଠିକ ଅଛି, ମୁଁ ଜମ୍ପ ମାରିଦେଲି।
ଆଚ୍ଛା, ଭୂତ ଆମେ ଦେଖିଛୁ ଫିଲ୍ମରେ ଭୂତ ମାନେ ସବୁ ଓଲଟା ଚାଲନ୍ତି, ମୋଡି ମାଡି ହେଇଯାନ୍ତି। ଆପଣ ଯେହେତୁ ଜଣେ ଡ୍ୟାନ୍ସର, ବୋଧହୁଏ କିଛି ପ୍ରୋବ୍ଲେମ ହେଇନଥିବ?
ନାଇଁ, ନଥିଙ୍ଗ। ଏଇଟା ତ ବଡ଼ ମାନେ support, big support as a flexible taekwondo ଗୋଟେ fighter and dancer also.
ହୁଁ ହୁଁ okay, ବାପରେ, ହଁ
I am a black belt.
ଆଉ ଆଗକୁ?
ଆହୁରି ଆଗକୁ Zumba and yoga instructor and after prenatal yoga କରିକି ମୁଁ ବହୁତ ଖୁସି। ଆଣ୍ଡ ମୁଁ ଚାହେଁ କି ମୁଁ ଯେମିତି ପ୍ରିନେଟାଲ ୟୋଗା କରିକି ବହୁତ ଶାନ୍ତି ଆଣ୍ଡ ଯୋଗ ମାନେ ପରଫେକ୍ଟ ଫିଲ୍ କରିଛି, ଆଉ ସମସ୍ତଙ୍କୁ ବି ସେଇଟା ଫିଲ୍ କରାଏ।
ଆଜ୍ଞା
ତେଣୁ ଏସବୁ ଜିନିଷର ମୁଁ ଏକ୍ସପିରିଏନ୍ସ କରିସାରିଛି। ଏବେ ବି ମୋର କ୍ଲାସ୍ ଚାଲିଛି ଅଲରେଡ଼ି ମାନେ।
ଆଜ୍ଞା, ମାନେ ଆପଣ ହଉଛନ୍ତି ଗୋଟେ combo pack।
Exactly. And horse riding ମୋତେ ବହୁତ ପସନ୍ଦ ଲାଗେ, ପାହାଡ଼ ଚଢ଼ିବା ପାଇଁ ଭଲ ଲାଗେ, you know that tomboy.
ଆଚ୍ଛା।
ତ ସବୁ ଆକ୍ଟିଭିଟିଜରେ ମୁଁ ପୁରା ମାନେ ବହୁତ ସଲିଡ୍ ଲାଗେ ମୋତେ।
ଆଜ୍ଞା, ହଁ।
ଆଉ ବାଇକ୍ ଚଢ଼େଇବା, ମାନେ ବାଇକ୍ ଚଲେଇବା, ଇଟ୍ସ ମୋର ସୌକିନ। ମୋତେ ଭଲ ଲାଗେନି କାର୍ ଭିତରେ ଡବା ଭିତରେ ଗୁଞ୍ଜି ଗାଞ୍ଜି ହେଇକି ଯିବାଟା। ମୋତେ ସବୁଠୁ ବେଷ୍ଟ ଲାଗେ ବାଇକ୍ ରାଇଡ୍।
ଆପଣ ନ୍ୟାସନାଲ ଲେଭେଲରେ ବହୁତ ସାରା ରିଆଲିଟି ଶୋ କରିଛନ୍ତି।
ଆଜ୍ଞା।
ପ୍ରଥମ ଶୋ କ'ଣ ଥିଲା? ଆଉ ଯେତେବେଳେ ଆପଣ ନ୍ୟାସନାଲ ଲେଭେଲର ରିଆଲିଟି ଶୋ ଯିବା ପାଇଁ ଚାହିଁଲେ, ଆପଣଙ୍କୁ ଫିଲ୍ ହେଇଥିଲା କି ନାଇଁ ଓଡ଼ିଶାର ଫ୍ୟୁଚର ନାହିଁ?
ନାଇଁ, ଆକ୍ଚୁଆଲି ମୁଁ କହିବି ମାନେ ବହୁତ ସାରା କମ୍ପିଟିସନ ହୁଏ। ମୋ ବାବା ତ ସବୁବେଳେ ବ୍ୟାକ୍ ବନେଇକି ଠିଆ ହେଇଥିବ, ମାନେ ସାଙ୍ଗେ ସାଙ୍ଗେ ପେପରରେ ଜୁଦି, ମୋ ନାଁ ଆକ୍ଚୁଆଲି ଜୁଦାଇ ନାହିଁ, ମାନେ ନିକ୍ ନେମ୍ ହେଉଛି ଜୁଦାଇ।
ହୁଁ ହୁଁ ହୁଁ। ଜୁଦାଇ?
ୟେସ୍, ୟୁନିକ୍ ନେମ୍।
ଏମିତି ନାମ କାହିଁକି? ନା ନା,
ମୋ ବାବା ଗୋଟେ ଆକ୍ଚୁଆଲି ଜୁଦାଇ ଯେତେବେଳକୁ ପିକ୍ଚର ଆସିଥିଲା ମୁଁ ଜନ୍ମ ହେଇଥିଲି
ଆଚ୍ଛା ଆଚ୍ଛା, ସେଥିପାଇଁ ଆଉ।
ତ ତେଣୁ ମୁଁ ଯେତେବେଳକୁ ଯଦି ଆଉ ଏଠି କମ୍ପିଟିସନ ଅଛି, ସବୁ ପେପରରୁ ବାହାର କରିଦେବେ, ଚାଲ ଆଜି ଯିବା।
ହୁଁ ହୁଁ
ମାମା ମୋର ଚିଡ଼ିବେ, କ'ଣ ତା ପଛରେ ଲାଗିଛ ଖାଲି କମ୍ପିଟିସନ। କାରଣ ତିନିଟା ଅପସନ ଥିଲା, ଗୋଟେ ମେଲୋଡି, ଗୋଟେ ଯାତ୍ରା ଆଉ ଗୋଟେ କମ୍ପିଟିସନ।
ହୁଁ ହୁଁ। ଓକେ।
ତାହେଲେ ମୋ ବାବା କହିଲେ ଏସବୁ ମାନେ ଜିନିଷକୁ ଛାଡ଼ିକି ଆମର ଝିଅ କମ୍ପିଟିସନକୁ ଚାଲ।
ହୁଁ
ତେଣୁ ସେଇଥିରେ ଯେତେବେଳେ କମ୍ପିଟିସନ କରୁ କରୁ ମୋଷ୍ଟ ଅଫଲି ମୁଁ ବୋଧେ 200 ଖଣ୍ଡେ କମ୍ପିଟିସନ କରିଥିବି, ଆଉ ସେଥିରେ ମୋଷ୍ଟ ଅଫଲି ପ୍ରାୟ ୱିନର।
ହୁଁ।
ତ ଯେତେବେଳକୁ ଓଡ଼ିଶାର ଯେତିକ ଅର୍ଗାନାଇଜର କହିଲେ, ମାମା ଥାଉ ସେତିକି ଥାଉ, ଏବେ ଆଉ ସମସ୍ତଙ୍କୁ ଟିକେ ଚାନ୍ସ ଦିଅ। ତ ତେଣୁ ବାବା କହିଲେ ଗୋଟେ କାମ କର, ଏତିକି ସରିଲା ଓଡ଼ିଶାରେ, ଏବେ ଓଡ଼ିଶା ବାହାରକୁ ଯିବାର ଅଛି। ତ ମୁଁ କହିଲି କାରଣ ମୋ ଝିଅ ମୋତେ ଲାଗୁଛି ସେତିକି କାପାସିଟି ଅଛି, ଏବେ ବାହାରକୁ ଯିବାର। ତେଣୁ ବମ୍ବେର ଗୋଟେ ଅଡିସନ ଟେଷ୍ଟ ଆସିଥିଲା କଟକରେ।
ଆଜ୍ଞା। ହୁଁ ହୁଁ
ସେମାନେ ଭୁବନେଶ୍ୱରକୁ ଭାବନ୍ତି ଗୋଟେ ଗାଁ ଭଳିଆ।
ହୁଁ ହୁଁ
ତ କଟକ ଗଲୁ ଆମେ, କଟକ ଯାଇକି ସେଇଠି ଅଡିସନ ଦେଲୁ। ଏକାଥରେ ବୁଗି ବୁଗି ଫାର୍ଷ୍ଟ, ଯୋଉଟାକି ଫାର୍ଷ୍ଟ ବୁଗି ବୁଗି 2008 କଥା କହୁଛି। ବୁଗି ବୁଗିରେ ସେଇଟା ହଉଛି ନମ୍ବର 1 ସୋନି ଚ୍ୟାନେଲରେ ଥିଲା।
ହୁଁ
ତ ଆମେ ସେଥିରେ ସିଲେକ୍ସନ ହେଲୁ। ଆଉ ଦୁଇ ଜଣ ଯାକ ବି ମାନେ ମୋର ଯିଏ ହଜବେଣ୍ଡ ଥିଲେ ସେ ବି ମୋର ପାର୍ଟନର ଥିଲେ ଆଣ୍ଡ ସୋଲୋ ଡୁଏଟ୍ରେ ସିଲେକ୍ଟ ହେଲୁ।
ହୁଁ। ଆଚ୍ଛା, ତାହେଲେ ପ୍ରେମଟା ସେଉଠି ହେଇଥିଲା କି?
ପ୍ରେମ ନୁହଁ, ଏଇଟା ଗୋଟେ ଆମର ବେଷ୍ଟ ଫ୍ରେଣ୍ଡ, ଗୋଟେ ସାକ୍ରିଫାଇସ୍ କଲୁ ଲାଷ୍ଟ ବେଳକୁ କି ନାଇଁ ଆମକୁ ନିହାତି ଭାବେ ଗୋଟେ ବନ୍ଧନରେ ବାନ୍ଧି ଗଲେ ବେଟର ହବ।
ଆଚ୍ଛା, ତାହେଲେ କ'ଣ କମ୍ପ୍ରମାଇଜ ନା ଲଭ୍ ମ୍ୟାରେଜ, ଦୁଇ ଜଣଙ୍କ ମନ ମିଶିଥିଲା?
ନାଇଁ, ଆମେ ଭାବିଲୁ କି ଆମ ଡାନ୍ସ ଲାଇନରେ ଯେହେତୁ ଅଛୁ, ଗୋଟେ ଭଲ ସାଙ୍ଗ ନିହାତି ଦରକାର।
ହୁଁ ହୁଁ। ନିଶ୍ଚୟ।
କାରଣ ଆଜିକା ଯୁଗରେ ଓଡ଼ିଶାରେ ଗୋଟେ ଡାନ୍ସରକୁ ବୋହୂ ରୂପରେ ରଖିବା ମାନେ ସ୍ୱୀକାର କରିବା ଟିକେ ଡିଫରେଣ୍ଟ ହେଇଯାଏ, ମାନେ ଟିକେ କ୍ୱାଇଟ୍ ଡିଫିକଲ୍ଟ ହେଇଯାଏ।
ହୁଁ ହୁଁ।
ତ ତେଣୁ ଆମକୁ ସେଇଭଳିଆ ମୁଁ ଡାଇରେକ୍ଟ ଆପ୍ରୋଚ୍ କରିଥିଲି ସାର୍ଙ୍କୁ।
ଆଜ୍ଞା, ତାହେଲେ ସେମିତି କିଛି ପ୍ରୋବ୍ଲେମ ଆସିଥିଲା, ଘରେ ରାଜି ହେଇନଥିଲେ?
ହଁ, ବହୁତ, ହଁ ବହୁତ ହେଇଥିଲା।
ହୁଁ ହୁଁ।
ସେଇଟା ତ ପଛେ କହିବି। ବୁଗି ବୁଗିରୁ ଯେତେବେଳକୁ ଆମର 2008 ହେଲା, ସେଇଠୁ ଯେତେବେଳକୁ ଆମେ ପାସ୍ ଆଉଟ୍ ହେଲୁ, ଦେନ୍ ମହାୟୋଦ୍ଧାରେ ଯୋଡ଼ିରେ ନମ୍ବର 1 ହେଲୁ, ସୋଲୋରେ ବି ମୁଁ ଆସିଗଲି, ୱିନର ହେଲି।
ଆଜ୍ଞା। ହୁଁ।
ସେତେବେଳେ ଧର୍ମେଶ ଆଣ୍ଡ ଅମିତ ରୋକଡ଼େ, ମୁଁ ମାନେ ଦୁଇ ଜଣ ପୁଅ ଆଉ ମୁଁ ଝିଅ ଭିତରେ କମ୍ପିଟିସନ।
ଆଚ୍ଛା। ହୁଁ ହୁଁ ହୁଁ।
ଅଲରେଡି ଯେତେବେଳକୁ ଏସ୍କ ଫ୍ୟାକ୍ଟର ମୋର ଫିନାଲେ ଥିଲେ ଜଜ୍, ତ ସେ କହିଲେ କି ଅଲରେଡି ମୋତେ ଲାଗୁଛି ଝିଅ ହିଁ ୱିନର।
ଆଜ୍ଞା।
ଆଉ ମୋଷ୍ଟ ଅଫଲି ତାଙ୍କର କିଛି କିଛିଟା କ୍ରାଇଟେରିଆ ଥାଏ, ତ ତାଙ୍କୁ Dharmesh Reddy is the winner ଥିଲେ ଆଣ୍ଡ ମୁଁ ସେକେଣ୍ଡ ରନର୍ସ।
ହଁ ହଁ।
ତା ପରଠୁ ମୋତେ DIDର କଲ୍ ଆସିଥିଲା, ଯୋଉଟାକି ମୁଁ ସରପ୍ରାଇଜ ଥିଲି, ଏତେ ସରପ୍ରାଇଜ ଥିଲି କି DIDରୁ ବି କଲ୍ ଆସିଥିଲା and this is the first reality show ହେଇଥିଲା ଜି ଟିଭିର। ଆଣ୍ଡ ଜି ଟିଭିର ସରିଲା ପରେ ଟପ୍ 6କୁ ଗଲି, ଟପ୍ 18 ସିଲେକ୍ସନ୍ ହେଲା। ଟପ୍ 6ରୁ ଫେର କମିଂ ବ୍ୟାକ୍ ଆସିଲି, କାରଣ କିଛିଟା ଗୋଟେ ପ୍ରୋବ୍ଲେମ୍ ଥିଲା। ଦେନ୍ ଟିନ୍ ମାନେ ଚକଦୁମ ଦୁମ ଟିନ୍ ଚ୍ୟାଲେଞ୍ଜ କଲର ଚ୍ୟାନେଲ, ସେଥିରେ ୱିନର ହେଲୁ।
ହୁଁ।
ମାନେ ମୁଁ ଗୋଟେ ଫଟେ କଣ୍ଟେମ୍ପରାରୀ ଫଟେ ଥିଲା ଆମର, ଚରଣ ସାର୍ ସେଥିରେ ଜଜ୍ ଥିଲେ, ଆଉ ବହୁତ ଆପ୍ରିସିଏଟ୍ ମିଳେ, ବହୁତ ଭଲ ପାଇବା ମିଳିଲା।
ଆଜ୍ଞା।
ଆଣ୍ଡ ତା ଦ୍ୱାରା ମୁଁ ଗୋଟେ
ମ୍ୟାଡ଼ାମ, ଆଉ ଗୋଟେ କଥା ମନେ ପଡ଼ିଲା, ଆମେ ଯେତେବେଳେ କଥା ହଉଥିଲୁ ଗୋଟେ କଥା କହିଲେ କି ଯେ ମୁଁ ଏଗୁଡ଼ା ସବୁ ପଛରେ ଟିକେ କହିବି। ଠିକ ଅଛି, ତେବେ ଓଡ଼ିଶାରେ ହଉ କିମ୍ବା ବାହାରେ ହଉ, ଯିଏ ଡାନ୍ସକୁ ପ୍ରଫେସନ କରିଥାଏ ଲୋକ ଟିକେ ଆକ୍ସେପ୍ଟ କରନ୍ତିନି, କ'ଣ ନାଚବାଲିଟାକୁ ବୋହୂ କରିବୁ। ସେମିତି ଆପଣଙ୍କ ଜୀବନରେ ଯାହା ଘଟିଛି ଟିକେ ସେୟାର କରିବେ ହାଲକା ଫୁଲକା?
ନିହାତି ଭାବରେ, କାରଣ ଯେତେବେଳକୁ ଆଜ୍ ଏ DID ଏସବୁ ଜିନିଷ ଆସିକି ଯେତେବେଳେ ମୁଁ ବ୍ୟାକ୍ ଆସିଲି, ବହୁତ ମାନେ ଇଣ୍ଟରଭ୍ୟୁଜ ଫେସ୍ କଲି, ସମସ୍ତେ ଚାହିଁଲେ ଆମେ ମନ୍ଦାକିନୀକୁ ବୋହୂ କରିବା ପାଇଁ।
ହୁଁ ହୁଁ ହୁଁ
ତ ଅଫର ଗୁଡ଼ାକ ଭଡ଼ାଫଟ ଧଡ଼ାଧଡ଼ ଘରକୁ ଆସିଗଲା, କି ଆଉ କିଏ ସଫ୍ଟୱେର ଇଞ୍ଜିନିୟର, କିଏ ଡେଲିରୁ କିଏ ଆସିଲା ପରେ ବାବା କହିଲେ ଏତେ ଅଫର ଆସୁଛି, କାହିଁ ହାତ ଛଡ଼ା କରିବୁ, ଚାଲ ବାହା।
ହୁଁ ହୁଁ ଆଚ୍ଛା। ହଁ।
ତ ବଟ୍ ସମସ୍ତଙ୍କର ଗୋଟେ କଣ୍ଡିସନ ଥିଲା କି ମନ୍ଦାକିନୀକୁ ଆମେ ବୋହୂ କରିବୁ, ବଟ୍ ନାଚରେ ଫ୍ୟାସିଲିଟି ଦବୁନୁ।
ହୁଁ ହୁଁ
ଆମେ ଚାହିଁଲେ ତା ନାଁରେ ଗୋଟେ ଡାନ୍ସ କମ୍ପାନୀ କରିଦବୁ, ବଟ୍ ଆମ ବୋହୂ ଯିବାର ନାହିଁ।
ହୁଁ
ତ ମୁଁ ସେ କଣ୍ଡିସନରେ ଜମା ରାଜି ହେଲିନି, because ମୋ ଲାଇଫଟା ତ ନାଚ, ମାନେ ମୁଁ ଏମିତିରେ କହିବାକୁ ଗଲେ ନାଚରେ ହିଁ ମୋକ୍ଷ ପ୍ରାପ୍ତି କରିବି, ମୋର ଏମିତି ଟାର୍ଗେଟ।
ହୁଁ ହୁଁ
ଆଉ ମୁଁ ଏତେ ନାଚକୁ ବହୁତ ଭଲ ପାଏ, ମୋର ଦୁଃଖରେ ହଉ ସୁଖରେ ନାଚ ହିଁ ସବୁ କିଛି। ଯେହେତୁ ଆପଣ ଜାଣିଥିବେ ମନ୍ଦାକିନୀ ଗୋଟେ ଅପ୍ସରୀ ମାନେ ଥାଏ କି ତାଙ୍କର ନୃତ୍ୟ, ତେଣୁ ମୋ ନାଁ ବି ସେମିତି ଦିଆହେଇଛି, ମାନେ ମନ୍ଦାକିନୀ।
ଆଜ୍ଞା। ହଁ, ମନ୍ଦାକିନୀ।
ତ ମୁଁ ଚାହିଁବିନି କି ମୋର ଯୋଉ ପ୍ୟାସନଟାକୁ ମୁଁ କାଟିକି ଆପଣଙ୍କ ବୋହୂ ହେବି।
ହୁଁ
ତ ତେଣୁ ମୋ ନାଚକୁ ଯିଏ ଆକ୍ସେପ୍ଟ କରିବ ମୁଁ ତାଙ୍କର ବୋହୂ ହେଇପାରିବି।
ହୁଁ
ତ ଏସବୁ ଯେ ଜିନିଷ ହେଲା ବେଳକୁ ମୁଁ କହିଲି ନାଚକୁ ମାନେ ମୋର ମ୍ୟାରେଜକୁ ମୁଁ କ୍ୟାନସଲ କଲି କି ମୁଁ ଏବେ ବାହା ହେବାର ନାହିଁ, ବାବା ଛାଡ଼ି ଦିଅନ୍ତୁ, ମୋତେ ଆଉ ଟିକେ ଲାଇଫ ବଞ୍ଚିବାକୁ ଦିଅନ୍ତୁ।
ହୁଁ ହୁଁ
ତ ବାବା ବି ଆଉ ଡିଷ୍ଟର୍ବ କଲେନି। କିନ୍ତୁ ଯେତେବେଳକୁ ଆସିଲା ପରେ ବାବାଙ୍କର ଡାଇବେଟିସ୍ ଆଣ୍ଡ 2ଟା କିଡନୀ ଡ୍ୟାମେଜ ହେଇଗଲା, ଯେହେତୁ ମୋ ହାତ ଧରିକି ଏତେ ବାଟ ଆସିଲା, ଲାଷ୍ଟ ବେଳକୁ ଯେତେବେଳକୁ ଏତେ ପ୍ରୋବ୍ଲେମ ଫେସ୍ ହେଲା, ଲାଷ୍ଟ ମୁମେଣ୍ଟ ହେଇଗଲା, ମାନେ ବଞ୍ଚିବାର ବି ଗୋଟେ ବର୍ଷ ଅଛି ବୋଲିକି, କାରଣ dialysis it's not a guarantee.
ହୁଁ ହୁଁ
ତ ମୁଁ ମତେ ଲାଗେ କି ନାଇଁ, ମାନେ ନିଜକୁ ଭାବେ କି ହଁ ଜଣେ ଲୋକ ଯଦି 11 ବର୍ଷ ବଞ୍ଚି ପାରୁଛି ଡାୟାଲିସିସ୍ ନେଇକି, ତ ମୋ ବାବା କାହିଁକି ବଞ୍ଚି ପାରିବେନି।
ହୁଁ ହୁଁ ଆଚ୍ଛା।
ତ କିନ୍ତୁ ଡକ୍ଟର ଅଲରେଡି ମତେ କହିଦେଇଥିଲେ, ବାବା ମାମା ଆଉ ଇଏ ବେଶୀ ଦିନ ନୁହଁ, କଣ ଅଲରେଡି 2ଟା କିଡନୀ କଳା ହେଇସାରିଥିଲା।
ହୁଁ
ତ ମୁଁ ଭାବିକି ବାବା କହିଲେ ମତେ ଗୋଟେ ଲାଷ୍ଟକୁ ଦୁଃଖରେ କହିଲେ କି ମା ଲୋ, ସବୁ ତ ମୋର, ମୁଁ ସବା ସାନ, ସମସ୍ତଙ୍କ ବୋହୂ ରୂପରେ ମୁଁ ଦେଖି ସାରିଛି, କିନ୍ତୁ ତୋର ଗୋଟେ ଅଫସୋସ ରହିଗଲା ଗୋଟେ ବୋହୂ ରୂପରେ ଦେଖିବା ପାଇଁ।
ହୁଁ ହୁଁ ଆଚ୍ଛା।
ଯେହେତୁ ଗୋଟେ ଲାଷ୍ଟ ୱିଶ୍, ମୁଁ ଭାବିଲି ଏଇ ଟାଇମରେ ମୁଁ ଫେର କୋଉଠି ବର ବାଛିକି ଆଣିବି, କନଫ୍ୟୁଜ ହେଇଗଲି। ତ ମୁଁ କହିଲି କଣ କରିବି କଣ କରିବି, ଦେନ୍ ଆଖି ନଜରରେ ଆସିଗଲା ଆମର ରାଣା ସାର୍, ଯେହେତୁ ମୋ ପାର୍ଟନର ଥିଲେ। ମୁଁ ଇନଷ୍ଟାଣ୍ଟ ଡାଇରେକ୍ଟ ପଚାରିଲି, ରାଣା ସାର୍ ମତେ ବାହା ହବ?
ରିଆକ୍ସନ କଣ ଥିଲା?
ରାଣା ସାର୍ କହିଲେ କଣ ତୁ ପାଗଳ ହେଇଯାଇଛୁ, କିଛି ଭାବି ଚିନ୍ତିକି କହୁଛୁ ତ?
ହୁଁ ହୁଁ
ମୁଁ କହିଲି ହଁ, କାରଣ ତମେ ମୋ ସାଙ୍ଗରେ ଡାନ୍ସ କରୁଛ, ମୋ ଖୁସି ମୋର କଣ ଦୁଃଖ ମୋ ସାଙ୍ଗରେ ବେଶୀ ଟାଇମ ବିତେଇଛ, ଯେହେତୁ ତମେ ଜାଣିଛ, ତ ତେଣୁ ମୋଠୁ ଆଉ ଆପଣଙ୍କଠୁ ବେଟର ଆଉ ହଜବେଣ୍ଡ କୋଉଠି ମିଳିବ?
ହୁଁ
ତ ତେଣୁ ଗୋଟେ ପ୍ରକୃତ ସାଙ୍ଗ କହିଲେ ହଜବେଣ୍ଡ ନା, ତ ମାନେ ହଜବେଣ୍ଡ ଯଦି ରୂପରେ ରଖିବ ଗୋଟେ ବେଷ୍ଟ ଫ୍ରେଣ୍ଡ ହେବା ଦରକାର, ତ ତମେ ମୋର ସେଇଆ।
ସତ କଥା। ହୁଁ ହୁଁ ହୁଁ
ଆଉ ଯଦି ବାକି ରହିଲା, କାରଣ ସେ ଜାତିରେ ହଉଛନ୍ତି ବ୍ରାହ୍ମଣ, ମୁଁ ହଉଛି ଖଣ୍ଡାୟତ, ତ ତେଣୁ ବ୍ରାହ୍ମଣ ବୋଲିକି ଟିକେ ପୁଅ ଆଗ ପଛ ହେଲେ, କାରଣ ଯେହେତୁ ବାପା ମାଙ୍କର ବି ପରମିସନ ଦରକାର। ତେଣୁ ମୁଁ କହିଲି ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ସିଧା ଯିବି ବାପା ମାଙ୍କୁ ବି କହିବି।
ମାନେ ଏତେ ସାହସ କୋଉଠି ଆଣିଲେ, ପୁରା ଡାଇରେକ୍ଟ ପ୍ରପୋଜ?
ମୋର ଗୋଟେ ଏମିତି ଥାଏ, ମୁଁ ଫଟକିନା ମୁଁ ଇନଷ୍ଟାଣ୍ଟ ମୁହଁରେ କହେ।
ଆଚ୍ଛା।
ତ ତେଣୁ ମୁଁ ଡାଇରେକ୍ଟ ବି ମାଉସୀଙ୍କୁ ଆପ୍ରୋଚ୍ କଲି, ମାଉସୀ ମୁଁ ଆଟଲିଷ୍ଟ ବୋହୂ ରୂପରେ, ମାନେ ଆପଣ ବୋହୂ ରୂପରେ ମୋତେ ସ୍ୱୀକାର କରିବେ, କାରଣ ମୋ ବାବାଙ୍କର ଏଇଟା ଗୋଟେ ଲାଷ୍ଟ ୱିଶ୍, ମୁଁ ବାଧ୍ୟ ହେଇକି।
ହୁଁ ହୁଁ ଆଜ୍ଞା।
ତ ତେଣୁ ସେ ମୋତେ ବହୁତ ଛୋଟବେଳୁ ଚିହ୍ନିଥିଲେ, ଜାଣିଥିଲେ, ମୋ ପରିଶ୍ରମ ବି ଦେଖିଥିଲେ, ବହୁତ ଆପ୍ରିସିଏଟ୍ କରନ୍ତି, ତାଙ୍କ ବାବା ବି ମୋତେ ବହୁତ ପସନ୍ଦ କରନ୍ତି। ତ ତେଣୁ ସେ ମନା କଲେନି, ବହୁତ ସୁନ୍ଦର ଭାବେ କହିଲେ ମନ୍ଦାକିନୀ ଭଳି ଆମ ବୋହୂ ରହିବା ଆଉ କଣ ଦରକାର।
ହୁଁ ହୁଁ
ତ ସେଇଟା ମୋତେ ଗୋଟେ ପ୍ଲସ୍ ପଏଣ୍ଟ ମିଳିଲା ଆଣ୍ଡ ବାଧ୍ୟ ହେଇକି ସମସ୍ତେ ରାଜି ହେଇଯାଇଥିଲେ।
ଆଜ୍ଞା ମ୍ୟାଡ଼ାମ, ଆଉ ଗୋଟେ କଥା ପଚାରିବି। ଆପଣ ଏବେ ବହୁତ ସକ୍ସେସ୍ ହେଇସାରିଲେଣି, ତେବେ ଆପଣଙ୍କୁ ଏବେ ଲୋକ ଖୋଜୁଛନ୍ତି, କିନ୍ତୁ ପ୍ରଥମେ ପ୍ରଥମେ ଯେତେବେଳେ ଆପଣ ଲାଇନକୁ ଆସିଲେ, ଆପଣଙ୍କର ଚାଲିଚଳଣି ହଉ, ଆପଣଙ୍କର ଯାହା ବି ହଉ, କିଏ କିଏ କହୁଥିବେ ଆଉ କ'ଣ ବହୁତ ପତଳା ଏ ସେ, ସେତେବେଳେ କେମିତି ଲାଗେ ଆଉ ସେମାନଙ୍କୁ କେମିତି ରିପ୍ଲାଏ ଦିଅନ୍ତି ଆପଣ ଏବଂ କ'ଣ ପ୍ରୁଭ୍ କରିଛନ୍ତି ନିଜକୁ?
ନାଇଁ, ବୋଧେ ମୋ ଲାଇଫରେ ଯେତିକି ଜଣ ମିଳିଛନ୍ତି ବହୁତ ସୁନ୍ଦର ଲୋକ ମିଳୁଛନ୍ତି ଆଉ ବହୁତ ଆପ୍ରିସିଏଟ୍, ସେଇଥିପାଇଁ ତ ମୁଁ ବେଶୀ ବୁଷ୍ଟଅପ୍, ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥାବାର୍ତ୍ତା, କାରଣ ଯେତିକି ଜଣ ମୋ ସହିତ ଆଟାଚ୍ ଅଛନ୍ତି ବହୁତ ଆପ୍ରିସିଏଟ୍ କରୁଛନ୍ତି ମୋ ଲାଇଫକୁ।
ଆଚ୍ଛା। ହୁଁ
ଆପଣ ଏତେ ପତଳା, 2ଟା ଛୁଆ ଜନ୍ମ କରିକି ସେମିତି, ମୁଁ କହିଲି ବୋଧେ ହୁଏ ଭଗବାନ ମୋତେ ସେମିତି ଫିଜିକ୍ ଦେଇଛନ୍ତି, ମୁଁ ଆଗକୁ ଆଉ ଟିକେ କ'ଣ କମାଲ କରେ।
ହୁଁ ହଁ, କମାଲ କର।
ତେଣୁ ସେ ଇନ୍ସପିରେସନ୍, ମାନେ ସେଇ ଇନ୍ସପାୟାର ଦେଖିକି ମୋ ପାଖକୁ ବି ବହୁତ ଜଣ ହାଉସ୍ ଲେଡି ମାନେ ହାଉସ୍ ୱାଇଫ୍ ମାନେ ଆସୁଛନ୍ତି କ୍ଲାସ୍ ପାଇଁ, ମାନେ ମୋ ପାଇଁ ବହୁତ ବେନିଫିଟ୍।
ହୁଁ ହୁଁ
ତେଣୁ ମୁଁ ନେଗେଟିଭ ଥଟ୍ସ ଆଉ ନେଗେଟିଭ ମୁଁ ପାଇନି, ସବୁବେଳେ ସମସ୍ତଙ୍କଠୁ ବହୁତ ପଜିଟିଭ ପାଇଛି ଆଣ୍ଡ ବହୁତ ଖୁସି।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ମୁହଁରୁ ଆଉ ଗୋଟେ ଡାଇଲଗ ହେଇଯାଉ ଟିକେ କିଛି ସମୟ।
ଗୋଟେ ତ ଦିଟା ହିଁ ଡାଇଲଗ ମୋ ପାଖରେ, କିଛି ଏତେ ଡାଇଲଗ ନଥିଲା।
ହୁଁ ହୁଁ
ଗୋଟେ ହଉଛି ନେଇଯିବ, ଯୋଉଟାକି ଷ୍ଟାର୍ଟିଂରୁ ମୁଁ କହିସାରିଛି, ଆଉ ଗୋଟେ ସେକେଣ୍ଡ ହଉଛି ଯୋଉଟାକି ଜିଭ ଅଲରେଡି କଟି ଯାଇଛି।
ହୁଁ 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 ସେ ଜିଭଟା ରିଅଲ ଥିଲା ନା?
ନା ନା, ରିଏଲ ନାହିଁ, ସେଟା ଡୁପ୍ଲିକେଟ ଥିଲା, ବଟ୍ ଅନଲାଇନରୁ ମଗା ହେଇଥିଲା, ଯେହେତୁ ସେଟା ବହୁତ ଓରିଜିନାଲ ବଢିଆ ଦେଖ।
ଆଚ୍ଛା, ଯୋଉ ମ୍ୟାଡ଼ାମ ଟିକେ କହିବେ କି, ଯୋଉ ଟପ୍ ଟପ୍ ରକ୍ତ ଝରୁଥିଲା ସେଟା ଆକ୍ଚୁଆଲି କଣ, ତାର ଟେଷ୍ଟ କେମିତି?
ମୁଁ ହଠାତ୍ ଦେଖିଲି, ମୁଁ କହିଲି କଣ କେମିକାଲ ଦେଲେ, ଯଦି ଗଲା ମୁଁ ଚାଲିଯିବି ଉପରକୁ। ନାଇଁ ମ୍ୟାଡାମ, ଏଇଟା ବିଟ୍ ରସ, ତା ସହିତ ଆପଣ ଜମା ବ୍ୟସ୍ତ ହୁଅନି, ଆପଣ ଯେତେ ଖାଇପାରିବେ।
ଓକେ, ଆପଣ ଖାଇ ଦଉଥିଲେ?
ମୁଁ ଆକ୍ଚୁଆଲି ଲିପଷ୍ଟିକ୍ ବି ଖାଇଦିଏ, ତ ତେଣୁ ମତେ ଭଲ ଲାଗେ। ମୁଁ କହିଲି ଠିକ ଅଛି, ଆଉ କିଛି ପ୍ରୋବ୍ଲେମ ସଲ୍ଭ, ମାନେ ଆକ୍ଟିଂରେ ସେଇଟା ବାଧା ଦେବନି କି ଏଇଟା ମୋ ଭିତରକୁ ଯିବ କି ବାହାରକୁ ଯିବ, ଟେନସନ ନଥିଲା। ତ ମୁଁ କହିଲି ସେଇଟା ବି ଟେନସନ ରିଲାକ୍ସ। ତ ମେଞ୍ଚେ ଖଣ୍ଡେ ଯେତେ ପକେଇବାର କଥା ପକଉଥାନ୍ତି, ତ ତେଣୁ ମୁଁ ପକେଇକି ଜିଭଟା ମୋର ମାନେ କଟିଯାଇଛି।
ଆଜ୍ଞା।
ତ ଏଇଟା ଗୋଟେ ଥିଲା।
ଏଇଠି ଶୁଣିକି ଶବ୍ଦଟା ଯଦି ହଉଛି, ଆଉ ଯଦି ରାତି ଅଧରେ ଆପଣ ମୋ ସାମ୍ନାରେ ଏମିତି କରିବେ, ମୁଁ ଆଉ ନେକ୍ସଟ ଟାଇମ୍ ଆସିବିନି ଆପଣଙ୍କ ପାଖକୁ।
It's better, ଆପଣ ତ ଥରେ ଆସିବେ, ସେଇଥିରେ ବି ଆପଣ ଯୋଉ ଇଣ୍ଟରଭ୍ୟୁ ନେଉଛନ୍ତି, ବୋଧହୁଏ ସମସ୍ତେ ଜାଣୁଛନ୍ତି ମୋ ଷ୍ଟୋରି, ମୋ back story. Thank you, thank you so much. ଆଉ second ଥର ଆସିବାକୁ ପଡ଼ିବ, କାରଣ ସବୁ ଗୋଟେ ଇଣ୍ଟରଭ୍ୟୁରେ ଆପଣ ସବୁ ନେଇଯିବେ।
Welcome ମ୍ୟାଡ଼ାମ। ଶେଷ ବାର୍ତ୍ତା ଦର୍ଶକମାନଙ୍କୁ କ'ଣ ଦେବାକୁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ କହିବି, କେବେ ବି ନିଜର ବାପା ମାଙ୍କୁ ଭୁଲିବେ ନାହିଁ, ଷ୍ଟିଲ୍ ଲାଷ୍ଟ ତକ୍। ମାନେ ଇଭେନ୍ ତାଙ୍କର ଯେତେବେଳେ ଜରୁରତ ଅଛି, ମାନେ କି ହଁ ମୋ ପାଇଁ ତମେ ହିଁ ସବୁ କିଛି, ସେଇ ଜିନିଷଟା ଆଣିବାକୁ ବହୁତ ଦରକାର। ଆପଣମାନଙ୍କର ସାଥ ସବୁବେଳେ ଥିବେ, ବଟ୍ ତାଙ୍କର ଯେତେବେଳେ ଦରକାର ନିହାତି ଭାବେ ଆପଣ ସାଥ ରହିବେ। ଆଣ୍ଡ କର୍ମ ହିଁ ଭଗବାନ, ସବୁବେଳେ ଆପଣଙ୍କ କର୍ମଟାକୁ ପୁରା 200 ବେଷ୍ଟ ଦେଇକି କରନ୍ତୁ, ବହୁତ ସକ୍ସେସ୍ ମିଳିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମକୁ ସମୟ ଦେଇଥିବାରୁ। ଆଉ ସମୟ ସରିଗଲା, କିନ୍ତୁ ଆପଣଙ୍କ ସହିତ କଥା ସରୁନି। ହୁଏତ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଆସିବୁ, ଆଉ ଟିକେ ସମୟ ନେବୁ ଆପଣଙ୍କର।
ନିହାତି ଭାବରେ welcome, always always.
Thank you madam, thank you.
Thank you, ନମସ୍କାର।
ଦର୍ଶକ ବନ୍ଧୁ, ସମୟ ହେଇଛି ଆଜିର ଷ୍ଟାର ସ୍ପିକ୍ ଏଇଠି ରଖିବା। ନମସ୍କାର।